ଚାଲିବନି ପେଟ୍ରୋଲ ଗାଡ଼ି। 2028 ପରେ ଦିଲ୍ଲୀରେ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ଆସିବ ଏହି ନୂଆ ନିୟମ। ଇଭି ନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2027 ଜାନୁଆରୀ 1ରୁ ୩ ଚକିଆ ପେଟ୍ରୋଲ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ ହେବ, ଆଉ 2028 ଏପ୍ରିଲ 1ରୁ ୨ ଚକିଆ ପେଟ୍ରୋଲ ବାଇକ୍ ରେଜିଷ୍ଟ୍ରେସନ ବନ୍ଦ ହେବ। ତେବେ ଲୋକଙ୍କଠାରୁ 30 ଦିନିଆ ମତାମତ ଲୋଡ଼ିଲେ ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ ବିଏସ୍-୬ ବାଇକକୁ କେବଳ ଡିସେମ୍ବର 31 ଯାଏ ଚଳାଚଳ ଅନୁମତି ମିଳିବ। ସ୍କୁଲ ବସ୍ ଓ ସରକାରୀ କାର୍ଯ୍ୟାଳୟରେ ଲାଗୁଥିବା ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ଆଗାମୀ ୨ ବର୍ଷରେ ୨୦% ସ୍କୁଲରେ ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ରହିଛି। ତେବେ ଇଏ ଏକ ବଡ଼ ଖବର ଆସୁଛି ଯେ ଏଣିକି ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ଗାଡ଼ି। 2028 ମସିହା ପରେ ଦିଲ୍ଲୀରେ ଆଉ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ନୂଆ ନିୟମ ଆସିବ, ଆଉ ଏଇ ନୂଆ ନିୟମ ଇଭି ନୀତିକୁ ନେଇକି ଆସିବ, ଅର୍ଥାତ୍ ଇଲେକ୍ଟ୍ରିକ୍ ଭେହିକଲର ଯେଉଁ ନୀତି ରହିଛି ସେ ନୀତିକୁ ନେଇକି ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ।